ପୁରୁଣା ଭୁବନେଶ୍ୱରିଆଙ୍କ ପାଇଁ ଭୋଳା ଆଉ ଯୁବପିଢ଼ିଙ୍କ ପାଇଁ ପନିଟେଲ ଚାଏବାଲା। ଉଠା ଦୋକାନୀଙ୍କ ଭିଡ଼ ଭିତରେ ବାରି ହୋଇପଡ଼ୁଥିବା ଏ ଚା ଦୋକାନୀ ହେଲେ ଶିବଶଙ୍କର ଜେନା। ରାଜଧାନୀବାସୀଙ୍କ ଓଠରେ ଉଷୁମ ଭରି ହୃଦୟକୁ ଶୀତଳ କରୁଥିବା ଶିବଙ୍କ ମନ ବି ଖୁବ୍ ଭୋଳା। ଗ୍ରାହକଙ୍କ ହାତକୁ ମିଠା ଚା ଗିଲାସ ବଢ଼ାଇ ଦେଇ ସେ ଯେତିକି ଆନନ୍ଦ ପାଆନ୍ତି, ତାଠାରୁ ଅଧିକ ଖୁସି ହୁଅନ୍ତି ଅନ୍ୟର ଜୀବନରେ ମିଠାସ ଭରିବାରେ। ଧନୀ ନୁହନ୍ତି, ହେଲେ ତାଙ୍କ ମନଟା ଖୁବ୍ ଧନୀ। ଏ ଚା ଦୋକାନରୁ ଯେତିକି ରୋଜଗାର ହୁଏ, ସେଥିରେ ପରିବାର ଚଳାଇବା କଷ୍ଟକର। ହେଲେ ସେଥିରୁ ବି ସଞ୍ଚୟ କରନ୍ତି ସାହାଯ୍ୟ ଅପେକ୍ଷାରେ ଥିବା ଲୋକଙ୍କ ପାଇଁ। ଟଙ୍କାଏ 2 ଟଙ୍କା କରି ରଖିଥିବା 18,350 ଟଙ୍କାକୁ ଆଜି ସେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ଦାନ କରିଛନ୍ତି। ନିଜେ ମୁଖ୍ୟ ଶାସନ ସଚିବ ଆଜି ଶିବଙ୍କ ହାତରୁ ନେଇଛନ୍ତି ସହଯୋଗର ଏହି ଅର୍ଥରାଶିକୁ।
ମୁଁ ନିଜେ ଯେଉଁ ଛୋଟବେଳୁ ଯେଉଁ ଦୁଃଖରେ ବଢ଼ିଥିଲି, ସେଇ ଦୁଃଖଟା ଅନ୍ୟମାନଙ୍କଠୁ ହିଁ ମୁଁ ଦେଖିକି ପାଇଥିଲି। ସେଇଟା ମୁଁ ମାନେ ମନ ଭିତରେ ସ୍ଥିର କରିଥିଲି ଯେ ଅନ୍ୟମାନଙ୍କ କାମରେ ସେବାରେ ଲାଗିବା ପାଇଁ। ମୋର ଜାନୁଆରୀ ମାସରେ ଯାହା ଇନକମ୍ ହୁଏ, ଜାନୁଆରୀ 1ରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ 18,350 ଟଙ୍କା, ସେଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଇକି ଆସିଲି ଡ୍ରାଫ୍ଟରେ।
କଥାରେ ଅଛି, ଜୀବନ ଯନ୍ତ୍ରଣାର ଅନୁଭୂତି ନଥିଲେ ଅନ୍ୟର ଦୁଃଖକୁ ବୁଝିବା ମୁସ୍କିଲ। ଶୈଶବରୁ ଶିବଙ୍କ ସାଥୀ ପାଲଟିଥିଲା ସଂଘର୍ଷ। ଅଭାବୀଙ୍କୁ ଦେଖି ଦେଖି ସେ ପାଲଟି ଯାଇଥିଲେ ଦରଦୀ ବନ୍ଧୁ। ନିଜ ଭିତରେ ଖୋଜିଥିଲେ ଅନ୍ୟମାନଙ୍କୁ। ଚା ଦୋକାନରେ ଟଙ୍ଗା ହୋଇଥିବା ଏ ହେଉଛି ସେ ପ୍ରଶଂସା ଭରା ମାନପତ୍ର। ସମାଜସେବୀ ହେବାକୁ ଯେ ଅର୍ଥ ନୁହେଁ, ଏକ ଅର୍ଥପୂର୍ଣ୍ଣ ମନ ଦରକାର, ସେ କଥାର ଏ ହେଉଛି ବଳିଷ୍ଠ ଉଦାହରଣ। ସ୍ୱଳ୍ପ ସମ୍ବଳରେ ପରୋପକାର ପାଇଁ ଅସୀମିତ ସ୍ୱପ୍ନ। ୟାରି ଭିତରେ ଶିବ ପାଲଟି ଯାଇଛନ୍ତି ଅସହାୟଙ୍କ ପାଇଁ ହିରୋ।
ମୁଁ ପୂର୍ବରୁ ଗୋଟେ ବରଗଡ଼ର ଗୋଟେ ପରିବାରଙ୍କୁ ଆଣିକି ପୁରୀ କୋଣାର୍କ ବୁଲେଇଥିଲି ଆଉ ତାଙ୍କୁ ଟ୍ରାଇ ସାଇକେଲ ଗୋଟେ ଦେଇଥିଲି। ବାଲେଶ୍ୱରର ଗୋଟେ ମାମୁନି ବୋଲି ଗୋଟେ ଝିଅଟେ, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା। ମୁଁ ସେଇ ଜାନୁଆରୀ ମାସର 2016ରେ ତାଙ୍କୁ ଡାକିକି ମେଡ଼ିସିନ କିଣିବା ପାଇଁ ମୋର ଯେଉଁ ମାସକର 9,000 କେତେ ଟଙ୍କା ହେଇଥିଲା, ସେଇଟା ବି ଦେଇଥିଲି ତାଙ୍କୁ।
ଆପେ ବଞ୍ଚିଲେ ବାପର ନାଁ। ହୁଏତ ଏଭଳି ମାନସିକତା ଆମମାନଙ୍କୁ ଧୀରେ ଧୀରେ ସ୍ୱାର୍ଥପର କରିଦେଉଛି। ହେଲେ ଶିବ କିନ୍ତୁ ଏସବୁରୁ ଢେର ଉର୍ଦ୍ଧ୍ୱରେ। ମନ୍ଦିରରେ ଦୀପ ଜାଳି ପୁଣ୍ୟ ଅର୍ଜନ କରିବା ପରିବର୍ତ୍ତେ ପୁଣ୍ୟ ପାଇଁ ବାଛି ନେଇଛନ୍ତି ମାନବ ସେବା।
ଆମେ ଆଶା ରଖିବୁ ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ଶିବଶଙ୍କରଙ୍କ ଠାରୁ ଅନୁପ୍ରାଣିତ ହେବେ ଏବଂ ପରୋପକାରିତା କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।